ଟିମ୍ ଇଣ୍ଡିଆର ଜର୍ସିରେ ଦିଶିବନି ଡ୍ରିମ୍ ଇଲେଭେନ୍ର ଲୋଗୋ। ଆଗାମୀ ଏସିଆ କପ୍ରେ ଭାରତୀୟ ଟିମ୍ ଡ୍ରିମ୍ ଇଲେଭେନ୍ ଉଲ୍ଲେଖ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ନାହିଁ। ଏଥିପାଇଁ ବିସିସିଆଇକୁ ବଡ଼ ଝଟକା ଲାଗିଛି। ଭାରତୀୟ କ୍ରିକେଟ ଦଳର ପ୍ରାୟୋଜକ ଥିବା ଡ୍ରିମ୍ ଇଲେଭେନ୍ ବିସିସିଆଇକୁ ସୂଚାଇ ଦେଇଛି ଯେ ଆଗକୁ ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିପାରିବନି ସଂସ୍ଥା। ଅନଲାଇନ୍ ଗେମିଂ ଆଇନ ଆସିବା ପରେ କମ୍ପାନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଆଇନ ଆସିବା ଦ୍ୱାରା ଡ୍ରିମ୍ ଇଲେଭେନ୍ ଦ୍ୱାରା ହେଉଥିବା ରିଅଲ୍ ମନି ଗେମିଂକୁ ଭାରତରେ ବନ୍ଦ କରାଯାଇଛି, ଯାହାଦ୍ୱାରା କମ୍ପାନୀର ବ୍ୟବସାୟ ମାତ୍ରାଧିକ ପ୍ରଭାବିତ ହୋଇଛି। ଏସବୁ ଭିତରେ ବିସିସିଆଇର ସବୁଠୁ ବଡ଼ ଚିନ୍ତା ଆଗକୁ ଏସିଆ କପ୍, ତେଣୁ ବିନା ପ୍ରାୟୋଜକରେ କିଭଳି ମଇଦାନକୁ ଓହ୍ଲାଇବ ଦଳ। ବିସିସିଆଇ ଓ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଚୁକ୍ତି ବାତିଲ ହୋଇଛି। ଅନଲାଇନ୍ ଗେମିଂ ଆଇନ ଆସିବା ପରେ କମ୍ପାନୀ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଚୁକ୍ତି ଜାରି ରଖିବାକୁ ଅସମର୍ଥ ଥିବା ଦର୍ଶାଇଲା ଡ୍ରିମ୍ ଇଲେଭେନ୍। ଏସିଆ କପ୍ରେ ଟିମ୍ ଇଣ୍ଡିଆର ପ୍ରାୟୋଜକ ରହିବନି ଡ୍ରିମ୍ ଇଲେଭେନ୍। 2023ରେ ବିସିସିଆଇ ସହ 358 କୋଟିର ଡିଲ୍ ଡ୍ରିମ୍ ଇଲେଭେନ୍ କରିଥିଲା। ଭାରତୀୟ ପୁରୁଷ କ୍ରିକେଟ ଦଳ, ମହିଳା ଦଳ, 19 ବର୍ଷରୁ କମ୍ ଭାରତୀୟ ଦଳ ଇଣ୍ଡିଆ ଏ ପାଇଁ ସ୍ପନ୍ସର କରୁଥିଲା କମ୍ପାନୀ। ଡ୍ରିମ୍ ଇଲେଭେନ୍ର ଲୋଗୋ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିଲା ଭାରତୀୟ ଦଳ। ଚୁକ୍ତି ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଡ୍ରିମ୍ ଇଲେଭେନ୍କୁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ସରକାରୀ ଆଇନ ଅନୁଯାୟୀ ବ୍ୟବସାୟ ପ୍ରଭାବିତ ହେଲେ କମ୍ପାନୀକୁ କୌଣସି ଜରିମାନା ଦେବାକୁ ପଡ଼ିବନି। ଡ୍ରିମ୍ ଇଲେଭେନ୍ର ଆରମ୍ଭ 18 ବର୍ଷ ପୂର୍ବରୁ ହୋଇଥିଲା। ଡ୍ରିମ୍ ଇଲେଭେନ୍ ଆଇପିଏଲ୍ରେ ମଧ୍ୟ ବଡ଼ ଧରଣର ନିବେଶ କରିଛି। ବଡ଼ ବଡ଼ କ୍ରିକେଟରଙ୍କୁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର କରିଛି ଡ୍ରିମ୍ ଇଲେଭେନ୍। 2020ରେ ଆଇପିଏଲ୍କୁ ସ୍ପନ୍ସର କରୁଥିଲା ଏହି ସଂସ୍ଥା। ବିଶ୍ୱର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ଅଛି ଡ୍ରିମ୍ ଇଲେଭେନ୍। ଆଗକୁ କୌଣସି ଅନଲାଇନ୍ ଗେମିଂ କମ୍ପାନୀ ସହିତ ଜଡ଼ିତ ହେବନି ବିସିସିଆଇ। ଚୁକ୍ତି ରଦ୍ଦ ହେବା ପରେ ବିସିସିଆଇ ଏବେ ନୂଆ ପ୍ରାୟୋଜକ ଖୋଜିବ। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବ ବିସିସିଆଇ।